୨୧ରୁ ବାଲେଶ୍ୱରର ଆଇଟିଆଇ ପଡ଼ିଆରେ ଆରମ୍ଭ ହେବ ୬ ଦିନିଆ ଏକ୍ସପୋ ଓଡ଼ିଶା ୨୦୨୫। ୨୩ ତାରିଖ ମହିଳାଙ୍କ ଉଦ୍ଦେଶ୍ୟରେ ହେବ ଉତ୍ସର୍ଗୀକୃତ। ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଓ ସୁବିଧା କାର୍ଯ୍ୟାଳୟ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଏବଂ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବା ବିସିଆଇସି ପକ୍ଷରୁ ଆସନ୍ତା ୨୧ରୁ ୨୬ ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ହେବାକୁ ଥିବା ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା ୨୦୨୫ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ବହୁ ଶିଳ୍ପ ଓ ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, କୁଟୀର ଶିଳ୍ପ, ଅଟୋମୋବାଇଲ ସଂସ୍ଥା, ହୋଟେଲ ଶିଳ୍ପ ନିଜ ନିଜର ଉତ୍ପାଦ ପ୍ରଦର୍ଶନ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିସିଆଇସିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ଉଦ୍ୟୋଗ ଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିସିଆଇସିର ସଭାପତି ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଯୋଗଦେଇ ୬ ଦିନିଆ ଏକ୍ସପୋ ଓଡ଼ିଶାର ରୂପରେଖ ସମ୍ପର୍କରେ ଅବଗତ କରିଥିଲେ। ଏହି ଜାତୀୟ ସ୍ତରୀୟ ଶିଳ୍ପ ମେଳାରେ ଆଇଟିଆଇ ପଡ଼ିଆର କ୍ଷମତାକୁ ଦୃଷ୍ଟିରେ ରଖି ୩୨୦ଟି ଷ୍ଟଲ୍ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଏଥିରେ ମିଶନ ଶକ୍ତିର ୧୫ଟି ଷ୍ଟଲ୍ ସହିତ ୨୫ଟି କୁଟୀର ଶିଳ୍ପ ଓ ଜିଲ୍ଲା ଶିଳ୍ପ କେନ୍ଦ୍ରର ୨୫ଟି ଷ୍ଟଲ୍ ରହିବ। ଚାନ୍ଦିପୁର ସ୍ଥିତ ଆଇଟିଆର୍ ଓ ପିଏକ୍ସି ପକ୍ଷରୁ ମଧ୍ୟ ଷ୍ଟଲ୍ ଲଗାଯିବ। ୨୩ ତାରିଖ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମହିଳାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବାଲେଶ୍ୱର ଜିଲ୍ଲାର ମହିଳା ଉଦ୍ୟୋଗୀମାନଙ୍କ ସହିତ ଜିଲ୍ଲା ପ୍ରଶାସନର ମହିଳା ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କ ଅଭିଜ୍ଞତା ସମ୍ପର୍କରେ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେବେ। ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ନାୟକ ଏକ୍ସପୋକୁ ଉଦ୍ଘାଟନ କରିବା ନେଇ ସମ୍ମତି ଦେଇଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ କଳା, ସଙ୍ଗୀତ ଓ ନୃତ୍ୟ କଳାକାରଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଖ୍ୟାତନାମା କଳାକାରମାନେ ଦର୍ଶକଙ୍କ ମନୋରଞ୍ଜନ କରିବେ। ୨୧ତମ ବର୍ଷରେ ପଦାର୍ପଣ ସହ ବାଲେଶ୍ୱର ଜିଲ୍ଲା ପାଇଁ ପରମ୍ପରା ସୃଷ୍ଟି କରିଥିବା ଏହି ଶିଳ୍ପମେଳା ଏକ୍ସପୋ ଓଡ଼ିଶାରେ ଅଧିକରୁ ଅଧିକ ସଂଖ୍ୟାରେ ଯୋଗଦାନ ସହ ଏହାକୁ ସଫଳ କରିବାକୁ ଶ୍ରୀ ଦାସ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଆମର ଏଇଟା ୨୧ ଜାନୁଆରୀରୁ ୨୬ ଜାନୁଆରୀ ହେବ। ୬ ଦିନ ବ୍ୟାପୀ ଏକ୍ସପୋ 2025 ଚାଲିବ। ଏଇଟା ଆମର 20th Edison. ଆମେ ୨୦୦୩ରୁ ପ୍ରଥମେ ବିସିଆଇସି ଆରମ୍ଭ କରିଥିଲା, ମଝିରେ କୋଭିଡ଼ ପାଇଁ ବନ୍ଦ ଥିଲା। ତ ଏଇଟା ଆମର 20th Edison ହେବ। ଏଥିରେ ଆମ ସହିତ District Small Scale Industry Association ଅଛି ଏବଂ North Odisha Chamber of Commerce and Industry ଅଛି। ତା ସହିତ ଆମର MSME Department, Government of India, MSME Department, Government of Odisha ଏବଂ ବାଲେଶ୍ୱର ପ୍ରଶାସନ, ସମସ୍ତଙ୍କର କାଇଣ୍ଡ କୋଅପରେସନରେ ଆମେ ଏଇ ପ୍ରୋଗ୍ରାମଟି ଆୟୋଜନ କରୁଛୁ। ୩୨୦ଟି ଷ୍ଟଲ୍ ରହୁଛି। ଏଥିରେ ମାନେ various micro, small, medium enterprises, ଯେଉଁମାନେ ମାନୁଫ୍ୟାକ୍ଚରିଂ, ସର୍ଭିସେସ୍, ଟ୍ରେଡ଼ରୁ ରହୁଛନ୍ତି। ତା ସହିତ ମଧ୍ୟ କିଛି ଲାର୍ଜ ଇଣ୍ଡଷ୍ଟ୍ରିଙ୍କ ପ୍ରେଜେନ୍ସ ରହିବ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ରହିବେ। ତାପରେ ଆମର ଯେଉଁ ଡିଫେନ୍ସର ପିଏକ୍ସି ଏବଂ ଆଇଟିଆର୍, ତାଙ୍କର ମଧ୍ୟ ପ୍ରଡ଼କ୍ଟ ଏଇଠି ଡିସପ୍ଲେ କରାହେବ। ତା ସହିତ କିଛି ଏସ୍ଏଚ୍ଜି ରହିବେ, କିଛି ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିସିଆନ୍ ମଧ୍ୟ ତାଙ୍କର ଷ୍ଟଲ୍ ଲଗେଇବେ, ତାଙ୍କ ପ୍ରଡ଼କ୍ଟ ଡିସପ୍ଲେ କରିବେ। ଆଉ ଡିଆଇସି ଦ୍ୱାରା କିଛି ମାନେ ଅତି ମାଇକ୍ରୋ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁମାନେ କି ଇଣ୍ଡିଭିଜୁଆଲ ଷ୍ଟଲ୍ ନେଇପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଷ୍ଟଲ୍ ପ୍ରୋଭିଜନ୍ କରାହେଇଛି। ଆଗରୁ ଆମର ଆରାଉଣ୍ଡ 550ରୁ 560 ଷ୍ଟଲ୍ ହେଉଥିଲା, କିନ୍ତୁ ଯେହେତୁ ଗ୍ରାଉଣ୍ଡ ସାଇଜ୍ ଟିକେ କମିଗଲା, ଏବେ ୩୨୦ ଷ୍ଟଲ୍ରେ ଲିମିଟ୍ ହେଇଛି। ଆଉ ତା ଭିତରେ ଆମେ କେମିତି ଏଫିସିଏଣ୍ଟଲି ହେଇପାରିବ ପ୍ଲାନ୍ କରିକି ବେଷ୍ଟ ପସିବୁଲ୍ ୱେରେ ଅର୍ଗାନାଇଜ୍ କରିବାକୁ ଚେଷ୍ଟା କରୁଛୁ। ଏଥର ବି ଆମର ଅଟୋର ସ୍ପେଶାଲ ଡିସପ୍ଲେ ଜୋନ୍ ରହୁଛି। ଆପଣ two wheeler, four wheeler, EV ସମସ୍ତେ ଡିସପ୍ଲେ କରିବେ ଏଠି। ତା ପାଇଁ ଡେଡିକେଟେଡ୍ ଏରିଆ ଆମର ରହିଛି।
ଅନ୍ୟମାନଙ୍କ ମଧ୍ୟରେ ବିସିଆଇସି ଉପସଭାପତି ଭଗବାନ ଗୁପ୍ତା, ସାଂସ୍କୃତିକ କମିଟି ସଦସ୍ୟ ନୀଳମାଧବ ବିଶ୍ୱାଳ, ୱିମେନ୍ ବିସିଆଇସିର କ୍ରିଷ୍ଣା ଦାସ ପ୍ରମୁଖ ଉପସ୍ଥିତ ରହି ଏକ୍ସପୋ ଓଡ଼ିଶା ୨୦୨୫ ଆୟୋଜନ ନେଇ ନିଜସ୍ୱ ମତ ରଖିଥିଲେ।
ଏଥର ୨ ବର୍ଷ ଆଗରୁ ବାଲେଶ୍ୱର ଚାମ୍ବର ଅଫ୍ କମର୍ସ ଆରମ୍ଭ କରିଥିଲା ବିସିଆଇସିୟୁବି, ଯିଏକି ମାତ୍ର ୧୦ ଜଣ ମେମ୍ବରକୁ ନେଇକି ସେଟା ଷ୍ଟାର୍ଟ ହେଇଥିଲା। ଆଜି ୨ ବର୍ଷ successfully completed and we are going to start the third year. ଆଉ ଆଜି ଆମର ମେମ୍ବର ସଂଖ୍ୟା ହେଉଛନ୍ତି 35 ପ୍ଲସ୍। ତ ଏକ୍ସପୋରେ ଯେଉଁ ପ୍ରୋଗ୍ରାମ ରହିଛି 21ରୁ 26, ତା ଭିତରେ 23rd ଜାନୁଆରୀ ଇଭିନିଂ ହେଉଛି ଟୋଟାଲି ୱିମେନ୍ ମାନଙ୍କ ପାଇଁ ଡେଡିକେଟେଡ୍। ଆଉ ସେଦିନ ୱିର କମ୍ପ୍ଲିଟ୍ ପ୍ରୋଗ୍ରାମ ରହିବ। ସେଥିରେ ଆମେ ବାଲେଶ୍ୱରର ସକ୍ସେସଫୁଲ ୱିମେନ୍ ଏଣ୍ଟରପ୍ରେନିୟର୍ସ ମାନଙ୍କୁ ଫେଲିସିଟେସନ୍ ସେମାନଙ୍କର ରହିବ।
ଆଉ ଆମର ଗେଷ୍ଟ ହିସାବରେ ରହିବେ ଯେଉଁମାନେ ରେପ୍ୟୁଟେଡ୍ ୱିମେନ୍ ଏଣ୍ଟରପ୍ରେନ୍ୟୁଅର୍ସ ଅଛନ୍ତି, ଯେମିତିକି ଅଶ୍ୱିନୀ ହସ୍ପିଟାଲ୍ସର ଡାଇରେକ୍ଟର ସୁମନ ଏବଂ ତୁଷି ମୋଟର୍ସର ଡାଇରେକ୍ଟର ପ୍ରୀତି ପଟ୍ଟନାୟକ। ଆଉ ସେଦିନର ମୁଖ୍ୟ ଆକର୍ଷଣ ରହିବେ ଆମର ଡେପୁଟି ସିଏମ୍ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ଆଉ district administration municipality chairman madam Sabita Sahu ମଧ୍ୟ ଜଏନ୍ କରିବେ ସେଥିରେ। ତ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ସେଥିରେ ବହୁତ ସଂଖ୍ୟାରେ ଯୋଗଦାନ କରନ୍ତୁ।
ବିସିଆଇସିର ଫାଇନାନ୍ସ ବିଭାଗ ସମ୍ପାଦକ ବିଷ୍ଣୁ ମାରୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।